ରାତି 2ରୁ ଆରମ୍ଭ ହୁଏ ତର୍ଜମା। ରାତି 4ଟା ହେଉ କିମ୍ବା ସକାଳ, ସିଧା ଗ୍ରାଉଣ୍ଡ ଜିରୋରେ। ସଫଳତାର ପାହାଚ ଚଢ଼ିବାର କଷ୍ଟ କିଏ ବୁଝିବ, ଯାହା ପାଇଁ ଦିନ କି ରାତି କିଛି ମାଇନେ ରଖେ ନାହିଁ। ସମସ୍ତେ ଶୋଇବା ସମୟରେ ଯିଏ ଦେଖନ୍ତି ଜାଗ୍ରତ ଓଡ଼ିଶାର ସ୍ୱପ୍ନ, ଯାହାଙ୍କ ପାଇଁ କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ହିଁ ପ୍ରାଥମିକତା, ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ ଜଳାଞ୍ଜଳି ଦେଲେ ନିଜର ଦୀର୍ଘ ବର୍ଷର ତପସ୍ୟାକୁ। ଅଣଓଡ଼ିଆ ହୋଇ ମଧ୍ୟ ଓଡ଼ିଶାର ବିକାଶ ଯାହାଙ୍କର ପ୍ରଥମ ପ୍ରୟାସ, ଯିଏ ଓଡ଼ିଆଙ୍କ ଦୁଃଖ ଦୂର ପାଇଁ ତାଙ୍କ ପାଖକୁ ଧାଇଁ ଯାଆନ୍ତି, ବିକାଶ ପାଇଁ ପ୍ରତ୍ୟେକ କ୍ଷଣ ଯାହାଙ୍କ ପାଇଁ ମୂଲ୍ୟବାନ, ସେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ, ଜଣେ ନିଷ୍କପଟ ଓ ସରଳ ବ୍ୟକ୍ତିତ୍ୱ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରତ୍ୟେକଟି ବ୍ୟକ୍ତି ଯାହା କରିପାରିବା କଥା ତାହା ସେ ନିଶ୍ଚୟ କରି ଦେଖାଇବ। ଆଉ ସେହି ଯାତ୍ରା ଭିତରେ ଅନେକ ବାଧାବିଘ୍ନର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ ଉକ୍ତ ବ୍ୟକ୍ତିଙ୍କୁ, ଯାହାର ଉଦାହରଣ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ଡିଆନ। ଯେଉଁ ସମୟରେ ସିଏମ୍ଓ ଲୋକଙ୍କ ପାଖକୁ ଯାଇ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ସହ ତାକୁ କାର୍ଯ୍ୟରେ ପରିଣତ କରି ଦେଖାଇଥିଲା, ସେହି ସମୟରେ ସଚିବଙ୍କଠାରୁ ଆରମ୍ଭ କରି ସରକାରଙ୍କୁ ମଧ୍ୟ ଘେରିଥିଲେ ବିରୋଧୀ। ପରେ ନିଜ ଜୀବନର ସବୁଠାରୁ ଲମ୍ବା ତପସ୍ୟା ଭଙ୍ଗ କରିଥିଲେ ଏବଂ ନିଜ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଥରେ ଚିନ୍ତା କଲେ, ଜଣେ ଆଇଏଏସ୍ ପାଇବା ପାଇଁ କେତେ ତପସ୍ୟା କରିଥାଏ। କିନ୍ତୁ ଏସବୁ କଷ୍ଟ ଓ ତପସ୍ୟା ଓଡ଼ିଶାର ବିକାଶ ସାମ୍ନାରେ ସତେ ଯେମିତି ଫିକା ପଡ଼ିଯାଇଛି। ଓଡ଼ିଶାର ବିକାଶ ଓ ନବୀନ ଓଡ଼ିଶାର ଗଠନରେ ନିଜକୁ ଜଡ଼ିତ କରିଦେଇଥିବା ପାଣ୍ଡିଆନ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନେକ ସମୟରେ ରାତି ଦିନ କିମ୍ବା ସମୟ ଅସମୟ କିଛି ନ ମାନିବି ରାତି 4ଟାରେ ପୁରୀରେ ପହଞ୍ଚି ପ୍ରକଳ୍ପର ଅନୁଧ୍ୟାନ କରିବା ହେଉ କିମ୍ବା କଟକର ନେତାଜୀ ବସ୍ ଟର୍ମିନାଲରେ ପହଞ୍ଚି ଜନସାଧାରଣଙ୍କ ମତାମତ ନେବା ହେଉ, ଏହା ସାଙ୍ଗକୁ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ସ୍କୁଲର ରୂପାନ୍ତରୀକରଣ ହେଉ, ବିଭିନ୍ନ ଐତିହ୍ୟ ପର୍ଯ୍ୟଟନ ସ୍ଥଳର ନବକଳେବର ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେବା, ଏମିତି ନାନା ଉନ୍ନୟନମୂଳକ କାର୍ଯ୍ୟ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗକୁ ବଢ଼ି ଚାଲିଛନ୍ତି 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ତେବେ କେହି ଆଗକୁ ବଢ଼ୁଥିବା ଦେଖି ଅନେକ ସହିପାରନ୍ତି ନାହିଁ, ଏ କଥା ଆମ ସମସ୍ତଙ୍କୁ ଜଣା। କିନ୍ତୁ ଯଦି ଦେଶର ପିତା ମହାତ୍ମା ଗାନ୍ଧୀ ସେ ସମୟରେ ଓଡ଼ିଆ, ଅଣ ଓଡ଼ିଆ କିମ୍ବା ଅନ୍ୟ ଧର୍ମ ଭାବି ସ୍ୱାଧୀନତା ପାଇଁ ଲଢ଼ିନଥାନ୍ତେ, ତେବେ ଆଜିର ଏ ସ୍ୱାଧୀନତା କେମିତି ମିଳିଥାନ୍ତା? କେହି ବି ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ନିଜର ସ୍ୱପ୍ନକୁ ବଳି ଦେଇପାରେ, ତେବେ ସେ କେବେ ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସକୁ ଭାଙ୍ଗି ନପାରେ। ପାଣ୍ଡିଆନଙ୍କୁ ପ୍ରଶ୍ନ କରୁଥିବା ଲୋକେ ଦିନେ ନା ଦିନେ ନିଶ୍ଚୟ ବୁଝିବେ ସେ ଜଣେ ସାଧାରଣ ଓ ନିଷ୍କପଟ ବ୍ୟକ୍ତିତ୍ୱ ବୋଲି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।